Hello friends, I am Suchismita. Welcome to my Be Allrounder channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଫେମସ୍ ଦହି ଚଟଣି। ତ ଦହି ଆମ୍ବୁଲ ଚଟଣି ବନେଇବା ପାଇଁ ଚାଲନ୍ତୁ କ'ଣ ଦେଖିଦେବା ସାମଗ୍ରୀ ଦରକାର। ଦହି ଆମ୍ବୁଲ ପାଇଁ ଅଲରେଡ଼ି ମୁଁ ଆମ୍ବୁଲକୁ ଅଧଘଣ୍ଟେ ପୂର୍ବରୁ ଭିଜେଇ ନେଇଥିଲି। ଦୁଇଟି ଆମ୍ବୁଲକୁ ଭିଜେଇ ନେଇଥିଲି। ତା ସାଙ୍ଗରେ କିଛି ଭୃସଙ୍ଗ ପତ୍ର, କିଛି ଜିରା ଆଉ ଶୁଖିଲା ଲଙ୍କା ଦେଇକି ସୋରିଷ ତେଲରେ ତାକୁ ଫୁଟେଇ ଦେବା। ତ ଫୁଟେଇ ଦେଇକି ଦହି ସାଙ୍ଗରେ ତାକୁ ଆଡ଼୍ କରିନେବା। ତ ତେଲ ଟିକେ ଥଣ୍ଡା ଫୁଟିବା ତେଲ, ତ ଏସବୁ ଟିକେ ଥଣ୍ଡା ହେଇଗଲା ପରେ ତା ସାଙ୍ଗରେ ଆମେ ଦହିକୁ ଆଡ଼୍ କରିବା। ତ ଦହିକୁ ଆପଣମାନେ ଆଡ଼୍ କରିକି ତାକୁ ଭଲ ଭାବରେ ଶୁଖିଲା ଲଙ୍କା ସହିତ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଚକଟି ନେବା। ତ ଏକୁ ଆପଣ ଦହି ଆମ୍ବୁଲକୁ ପଖାଳ ଭାତ ସାଙ୍ଗରେ ଖାଇଲେ ଏହାର ଟେଷ୍ଟ ବହୁତ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଯଦି ଦହି ଆମ୍ବୁଲ ଚଟଣି କେବେ ବି ଟ୍ରାଏ କରିନାହାନ୍ତି ଘରେ, ଏବେ ଟ୍ରାଏ କରନ୍ତୁ। ମୋତେ।